କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ବ୍ରିକ୍ସ ଶିଖର ସମ୍ମିଳନୀ ପୂର୍ବରୁ ଏହି ଆଲୋଚନା ହେବ ବୋଲି ଜଣାପଡ଼ିଛି। ବ୍ରିକ୍ସ ଶିଖର ସମ୍ମିଳନୀ ପୂର୍ବରୁ 15 ଅକ୍ଟୋବରକୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଏହି ଅବସରରେ ଭାରତ ପକ୍ଷରୁ ସମୁଦ ଅଜହର ଓ ଆତଙ୍କବାଦ ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏହା ସହ ଚୀନର ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ସଦସ୍ୟତା ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏହି ପ୍ରସଙ୍ଗରେ ଭାରତ ଉପରେ ଚୀନର କୋମଳ ମନୋଭାବ ରହିଛି। ଏଥିରେ ଭାରତ ବ୍ରହ୍ମପୁତ୍ର ଓ ତାର ଶାଖା ନଦୀର ଜଳର ପ୍ରଭାବ ଉପରେ ଆଲୋଚନା ମଧ୍ୟ କରିପାରେ। ସୂଚନା ଅନୁଯାୟୀ, ଗୋଆରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଓ ଚୀନ ପ୍ରଧାନମନ୍ତ୍ରୀ ଏବଂ ରୁଷ ରାଷ୍ଟ୍ରପତିଙ୍କ ମଧ୍ୟରେ ସାକ୍ଷାତକାର ହେବାର ସମ୍ଭାବନା ରହିଛି, ଯେଉଁଥିରେ ପାକିସ୍ତାନ ଦ୍ୱାରା ଆତଙ୍କବାଦକୁ ପ୍ରଶ୍ରୟ ଦେବା ପ୍ରସଙ୍ଗ ଉଠିପାରେ। ଏହାକୁ ନେଇ ପାକିସ୍ତାନ ବିଶ୍ୱ ସମୁଦାୟରେ ହଲଚଲ ହୋଇପାରେ। Bureau report, Metro TV bureau. ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି ଆମେରିକାର ଆଶାୟୀ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ। ଏକ ରିପୋର୍ଟ ଅନୁସାରେ ଦୁଇ ଜଣ ମହିଳା ତାଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହି ରିପୋର୍ଟ ଅନୁସାରେ ଜଣେ 74 ବର୍ଷୀୟ ମହିଳାଙ୍କୁ ବିମାନରେ ଅସଦାଚରଣ କରିବାକୁ ଚେଷ୍ଟା କରୁଥିଲେ। ଏହା ସହ ଜଣେ 22 ବର୍ଷୀୟ ଯୁବତୀଙ୍କୁ ଦୁର୍ବ୍ୟବହାର କରିବାକୁ ଚେଷ୍ଟା କରୁଥିବା ନେଇ ତାଙ୍କ ଉପରେ ଅଭିଯୋଗ ଆସିଛି। ଏହି ଘଟଣାଟି 2005 ମସିହାରେ ଘଟିଥିଲା। କେବଳ ସେତିକି ନୁହେଁ, 2005 ମସିହାରେ ଟ୍ରମ୍ପଙ୍କ ଏକ ଭିଡିଓରେ ମହିଳାଙ୍କୁ ନେଇ ସେ ଆପତ୍ତିଜନକ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ। ତାହା ସହ ବର୍ତ୍ତମାନ ଦୁଇ ଜଣ ମହିଳାଙ୍କ ଅଭିଯୋଗ ପରେ ଟ୍ରମ୍ପଙ୍କ ଉପରେ ଅଡୁଆ ବଢ଼ିବାରେ ଲାଗିଛି। Bureau report, Metro TV bureau. Bharat ପକ୍ଷରୁ ପାକିସ୍ତାନରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକକୁ କାଳ୍ପନିକ ବୋଲି ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନ ରାଷ୍ଟ୍ରଦୂତ। ତା ସହ ସେ ଦାବି କରିଛନ୍ତି ଯେ ଯଦି ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥାନ୍ତା, ତେବେ ପାକିସ୍ତାନ ତାହାର କଡ଼ା ଜବାବ ଦେଇଥାନ୍ତା। ଭାରତ ପକ୍ଷରୁ ପାକିସ୍ତାନରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକକୁ କାଳ୍ପନିକ ବୋଲି ମନ୍ତବ୍ୟ ଦେଇଛନ୍ତି ଭାରତ ସ୍ଥିତ ପାକିସ୍ତାନର ରାଷ୍ଟ୍ରଦୂତ ଅବଦୁଲ ବସିତ। ତାହା ସହ ସେ ଦାବି କରି କହିଛନ୍ତି ଯେ ତାହା ହୋଇଥିଲେ ପାକିସ୍ତାନ ତୁରନ୍ତ ତାର ଜବାବ ଦେଇଥାନ୍ତା। ଏହା ସହ ବସିତ କହିଛନ୍ତି ଯେ ଭାରତ ଦାବି କରୁଥିବା ସର୍ଜିକାଲ ଷ୍ଟ୍ରାଇକ୍ ସଂକ୍ରାନ୍ତ ଭିଡିଓ ମଧ୍ୟ ପ୍ରାୟୋଜିତ ବୋଲି ମନେ ହେଉଛି। ବାସ୍ତବରେ ଏହା ହୋଇନାହିଁ। କେବଳ ସୀମାନ୍ତରେ ଗୁଳିଗୋଳା ବିନିମୟ ହୋଇଛି ଏବଂ ଏଥିରେ ଦୁଇ ପାକିସ୍ତାନ ସୈନିକଙ୍କୁ ହତ୍ୟା କରାଯାଇଛି। ଗଣମାଧ୍ୟମରେ ପ୍ରକାଶ ପାଇଥିବା ବରିଷ୍ଠ ତଥା ପ୍ରଭାବଶାଳୀ ସାମ୍ବାଦିକମାନଙ୍କ ସମସ୍ତ ଲେଖାକୁ ଏଡ଼ାଇ ଦେଇଛନ୍ତି ବସିତ। ଉରି ଆକ୍ରମଣ ପରେ ପାକିସ୍ତାନକୁ ଆତଙ୍କବାଦୀ ଦେଶ ଆଖ୍ୟା ଦେଇ ବରଂ ସହଯୋଗର ମାର୍ଗ ବନ୍ଦ କରିଦିଆଯାଇଛି ବୋଲି ଅସିତ କହିଛନ୍ତି। ଇସଲାମାବାଦରେ ହେବାକୁ ଥିବା ସାର୍କ ବୈଠକରେ ଯୋଗ ନ ଦେବାରୁ ଭାରତ ନିଷ୍ପତ୍ତି ନେବାରୁ ବାଂଲାଦେଶ, ଭୁଟାନ ଏବଂ ଆଫଗାନିସ୍ତାନ ମଧ୍ୟ ଅନୁସରଣ କରିଛନ୍ତି। ଏହା ସମସ୍ତ ଦେଶ ପାଇଁ କ୍ଷତିକାରକ ବୋଲି ସେ କହିଛନ୍ତି। Bureau report, Metro TV bureau. Metro ମର୍ଣ୍ଣିଂରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ। ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ଭାରତ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜମ୍ମୁରେ ଭାରତୀୟ ପ୍ରବନ୍ଧ ସଂସ୍ଥା ଆଇଆଇଏମ୍ ସ୍ଥାପନ ପାଇଁ କେନ୍ଦ୍ର ମଞ୍ଜୁରୀ ପ୍ରଦାନ କରିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ଗୁରୁବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ଏହା ପୂର୍ବରୁ ଜମ୍ମୁରେ ଭାରତୀୟ ଆଇଆଇଟି ସ୍ଥାପନ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ଥାପିତ ହୋଇଯାଇଛି। ଏହା ବ୍ୟତୀତ କେନ୍ଦ୍ରୀୟ କ୍ୟାବିନେଟ୍ ଜଳ ପ୍ରବନ୍ଧ ସହଯୋଗ ପାଇଁ ହଙ୍ଗେରୀ ଓ ଭାରତ ମଧ୍ୟରେ ଏମ୍ଓୟୁ ଚୁକ୍ତି, ଭାରତ ଓ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟବସାୟର ଉନ୍ନତି ଏମ୍ଓୟୁ ମଞ୍ଜୁରୀ ପ୍ରଦାନ କରିଛି। Bureau report, Metro TV bureau.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଆମନ୍ତ୍ରଣ କରିଛନ୍ତି। ଦଶହରା ଅବସରରେ ନୂଆଦିଲ୍ଲୀ ରହଣି କାଳରେ ସେ ଅରୁଣ ଜେଟଲୀଙ୍କୁ ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟିଛନ୍ତି। ଦଶହରା ଅବସରରେ ନୂଆଦିଲ୍ଲୀର ରହଣି କାଳରେ ସେ ଅରୁଣ ଜେଟଲୀଙ୍କୁ ଭେଟି ଡିସେମ୍ବରରେ ହେବାକୁ ଥିବା ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଆମନ୍ତ୍ରଣ କରିଛନ୍ତି। ଅର୍ଥମନ୍ତ୍ରୀ ଓଡ଼ିଶା ଆସିବା ସହ ରାଜ୍ୟର ବକେୟା ପ୍ରାପ୍ୟ ବି ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ତେବେ ନୂଆଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ମଙ୍ଗଳବାର କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ଗ୍ରହଣ କରି ଅର୍ଥମନ୍ତ୍ରୀ ଆଗାମୀ ଡିସେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଅତିଥି ଭାବେ ଯୋଗ ଦେବାକୁ ସମ୍ମତି ଜଣାଇଛନ୍ତି। ତେବେ ଓଡ଼ିଶାର ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ଅରୁଣ ଜେଟଲୀଙ୍କ ସହ ଆଲୋଚନା କରିଥିଲେ। ଏହିସବୁ ସମସ୍ୟାକୁ ଦୃଷ୍ଟି ଦେବାକୁ ଜେଟଲୀ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Metro TV bureau. Metro ମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।